ବାତ୍ୟା ଦାନାର ସଫଳ ମୁକାବିଲାରେ ସରକାର ସମ୍ପୂର୍ଣ୍ଣ ସଫଳ। ଓଡ଼ିଶାବାସୀଙ୍କ ବିଜୟ ହେଲା, ଦାନା ହାରିଗଲା, ଜିରୋ କାଜୁଆଲିଟିର ଲକ୍ଷ୍ୟ ହାସଲ ହେଲା। ମହାପ୍ରଭୁ ଜଗନ୍ନାଥଙ୍କ ଅଶେଷ କୃପା ଓ ଟିମ୍ ସ୍ପିରିଟ୍ ହିଁ ବାତ୍ୟାର ସଫଳ ମୁକାବିଲାରେ ବଡ଼ ଆୟୁଧ ସାଜିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ପାଦେ ଆଗେଇ ଯାଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି, ସରକାରଙ୍କ ଲାଗି ନିଆରା ଅନୁଭୂତି ଥିଲା। ଚାପମୁକ୍ତ ହୋଇ ଲୋକଙ୍କ ମନରୁ ଭୟ ଦୂର କରି ମନୋବଳ ବଢ଼ାଇବାରେ ସକ୍ଷମ ହେଲେ ସରକାର। ଗୋସମ୍ପଦ ସୁରକ୍ଷା କରିବାରେ ଏଥର ଓଡ଼ିଶା ସରକାର ରେକର୍ଡ କଲେ। ଗଣମାଧ୍ୟମର ନିରନ୍ତର ପରିଶ୍ରମକୁ ବି ସାଧୁବାଦ ଜଣାଇବାକୁ ପଛାଇଲେନି ସରକାର।
ପ୍ରଶାସନିକ ଟିମ୍ ଏବଂ ସମସ୍ତଙ୍କର ତତ୍ପରତାର ସହିତ ଏ କାର୍ଯ୍ୟକ୍ରମକୁ ସୁପରିଚାଳନା ଯଥା ସମୟରେ କରିବା କାରଣରୁ ଆମେ ସଫଳ ହେଇଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ଆମର ଏଠି ଜିରୋ କାଜୁଆଲିଟିରେ ଆମେ ଏହାକୁ ସଫଳତା ହାସଲ କରିଛୁ। କାହାରି ବାତ୍ୟା ଜନିତ ମୃତାହତ କୌଣସି ଜାଗାରେ ହେଇନାହିଁ।
ଯେଉଁମାନେ ଇଏ ସମଗ୍ର ପ୍ରକରଣରେ କ୍ଷତିଗ୍ରସ୍ତ ହେଲେ, ଯେଉଁମାନଙ୍କର ଫସଲ ନଷ୍ଟ ହେଇଛି, ସେ ଫସଲ ନଷ୍ଟର କ୍ଷୟକ୍ଷତିର ଆକଳନ ଆମେ ଆସନ୍ତା 7 ଦିନ ଭିତରେ ସମାପ୍ତ କରିବୁ ଏବଂ ଯେଉଁମାନଙ୍କର ଘର ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, ତାର ମଧ୍ୟ ଆକଳନ କରିବୁ। 7 ଦିନ ଭିତରେ ଆମେ ପ୍ରୟାସ କରିବୁ ସେମାନଙ୍କର ଘରଟାକୁ ଠିକ୍ଠାକ୍ କରିବା ପାଇଁ।
ସେପଟେ ଏହାକୁ ନେଇ ବିରୋଧୀଙ୍କ ଭିନ୍ନ ପ୍ରତିକ୍ରିୟା ଆସିଛି। ପୂର୍ବତନ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଲେଣି, ଲଲିପପ୍ ଘୋଷଣା କରି ଫଟୋ ଉଠାଇଲେ ଚଳିବନି। ବିଞ୍ଝାରପୁର ଦଶରଥପୁରରେ ବ୍ୟାପକ କ୍ଷତିର ଅଭିଯୋଗ କରି ଆଗାମୀ 17 ଦିନ ଯାଏ ରିଲିଫ ଦେବାକୁ ଦାବି କରିଛନ୍ତି ପ୍ରମିଳା। ଗୋଖାଦ୍ୟ ଏଯାଏ ପହଞ୍ଚିଲାନି। ଭୁବନେଶ୍ୱର ମଧ୍ୟ ବିଧାୟକ କହିଛନ୍ତି, ନବୀନ ସରକାର ଅମଳରେ ଅନେକ ପ୍ରାକୃତିକ ବିପର୍ଯ୍ୟୟକୁ ସଫଳ ପରିଚାଳନାରୁ ଜାତିସଂଘ ବି ପୁରସ୍କୃତ କରିଛି, କିନ୍ତୁ କଦାପି ନବୀନ ବିଜୟର ଶ୍ରେୟ ନେଇନାହାନ୍ତି। କିନ୍ତୁ ବିଜେପି ଏହାକୁ ବିଜୟ କହି ଶ୍ରେୟ ନେବାରେ ଲାଗିଛି। ଲୋକେ ନିୟମକୁ ଅନୁପାଳନ କରି ପୂର୍ବରୁ ସଚେତନ ହୋଇ ଆଶ୍ରୟସ୍ଥଳୀ ଚାଲିଯାଇଥିଲେ, ସେଥିଲାଗି ଧନ ଜୀବନ ସୁରକ୍ଷିତ ହୋଇପାରିଛି। କଂଗ୍ରେସ କହିଛି, ବାତ୍ୟା ବିପତ୍ତି ବେଳେ ବିରୋଧୀ ଦଳ ବି ଲୋକଙ୍କ ସହ ଛିଡ଼ା ହୋଇଛନ୍ତି। ସରକାର ତୁଚ୍ଛାରେ ବାହାସ୍ଫୋଟ ମାରୁଛନ୍ତି। ଜଗନ୍ନାଥଙ୍କ କୃପାରୁ ବାତ୍ୟାର ଆଖି ଖୋଲିଲାନି। ସେପଟେ ବିଜେପି କହିଛି, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜନୀତି କରିବା ଶୁଭଙ୍କର ନୁହେଁ।
ଆମର ଓଡ଼ିଶା ପାଇଁ ଯେଉଁ ବିପଦ ଆସିଥିଲା, ପ୍ରଭୁ ଜଗନ୍ନାଥ ଆଜି ତାକୁ ଘଣ୍ଟ ଘୋଡ଼େଇକି ରଖିଲେ, ଯାହାଦ୍ୱାରା କି କୌଣସି ଲୋକମାନଙ୍କର କିଛି ବି କ୍ଷୟକ୍ଷତି ହେଲାନି। ସେଟା ହେଲା ପ୍ରଭୁଙ୍କ ପାଖରେ ଆମେ ଯାଇକି ଆହୁରି ଶରଣ ପଶିବା କଥା। ତେଣୁକରି ଏଥିରେ କୌଣସି କାହାର ଏ ନାହିଁ। ଯାହା ହଉ, ପ୍ରଭୁ ଜଗନ୍ନାଥ ଯେଉଁ ଆଶୀର୍ବାଦ ଦେଇଛନ୍ତି, ଯେଉଁ ଘଣ୍ଟ ଘୋଡ଼େଇଛନ୍ତି, ତା ଦ୍ୱାରା କେହି କିଛି କ୍ଷୟକ୍ଷତି ହେଇନାହିଁ। ସେଥିପାଇଁ ଆମେ ପ୍ରଭୁଙ୍କ ପାଖରେ ପୁଣି ଆଉଥରେ ଶରଣ ପଶିବା, ପ୍ରଭୁଙ୍କୁ ଏମିତି ଗାନ କରିବା ଏବଂ ପ୍ରଭୁଙ୍କୁ କହିବା ଯେ ଯାହା ହଉ, ଆପଣଙ୍କ ଏଇ ଯେଉଁ କଷ୍ଟ ଥିଲା, ସଙ୍କଟ ମୋଚନ ଥିଲା, ତେଣୁକରି ପ୍ରଭୁ ତାକୁ ଦୂର କରିଛନ୍ତି।
ବାତ୍ୟା ବିପତ୍ତି ବେଳେ ବି ଶ୍ରେୟ ରାଜନୀତିର ଲଢ଼େଇ, ଯାହାକି ବିଡ଼ମ୍ବନା। ଯାଜପୁରରୁ ହିମାଂଶୁ ପାଢ଼ୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।